ହୋଟେଲକୁ ଗଲେ ପଇସା ଦେବାକୁ ପଡିବ ବୋଲି ଏମାନେ ନଦୀପଠାକୁ ଓୟୋ ହୋଟେଲ ଟାଇପର କରିଦେଲେଣି। ତିନି ଜଣ ଚାରି ଜଣ ମିଶିକିରି ସବୁ କ'ଣ ଆଜ୍ଞା, ଆମର ମା ଝିଅମାନଙ୍କୁ ଆମେ କେମିତି କ'ଣ ଚଲେଇବା? ଏ ମାନେ ଶାନ୍ତି ସ୍ତୂପ ହେଉଛି, ମୁଁ ବୁଦ୍ଧ ଦେବଙ୍କର ଶାନ୍ତି ସ୍ତୂପ, ସେଇଟା ହେଉଛି ଗୋଟେ ପବିତ୍ର ବାତାବରଣ ସେଠି। ମାନେ ପବିତ୍ର ବାତାବରଣରେ ଯଦି ଏତେ ବଡ଼ କାଣ୍ଡ ହେଇପାରୁଛି, ପୁଣି ପାହାଡ଼ ତଳେ ଥାନା, ମାନେ ଯିଏ ଯାଉଛି ଏଫଆଇଆର ଦେବା ପାଇଁ, ତାର ଅପୋଜିଟ୍ ପାର୍ଟିକି ପୋଲିସ ବାଲା ଶିଖେଇ ଦଉଛନ୍ତି ଯେ ତୁ କାଉଣ୍ଟର ଏଫଆଇଆର ଗୋଟେ ଦେଇଦେ, ଠିକ୍ ସାବାଡ଼ ହେଇଯିବ। ପୋଲିସ ଜାଣିନି କୋଉଠି ଚୋରି ହଉଛି? ପୋଲିସ ଜାଣିନି କୋଉଠି କ'ଣ ହଉଛି? ପୋଲିସ ଜାଣିନି? ସବୁ ଜାଣିଛି। ସବୁ ଜାଣି ଏ ଆଇନକୁ ଆଖି ଠାର।
ଆଜି ଦିନ ତମାମ ଗୋଟିଏ ଖବର ଉପରେ ସମସ୍ତଙ୍କର ନଜର ରହିଛି। ଆପଣ ଯଦି ଟିଭି ଟିଏ ଖୋଲୁଛନ୍ତି, ତାହେଲେ ସେଇ ଗୋଟିଏ ଘଟଣା ପୁରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯେ କେଉଁଭଳି ଭାବେ ଜଣେ 17 ବର୍ଷିୟା ନାବାଳିକାକୁ ଗଣଦୁଷ୍କର୍ମ କରାଗଲା, ସେ ପୁଣି ରାଜଧାନୀର ଖୋଦ୍ ଛାତି ଉପରେ, ଯେ କି ଧଉଳି ଗୋଟେ ପର୍ଯ୍ୟଟନ ସ୍ଥଳୀ। ଗୋଟେ ପଟେ ଦେଖିବା ଗୋପାଳପୁର ଗଣଦୁଷ୍କର୍ମ ଘଟଣା ଏବଂ ତା ସହିତ ଇଏ ଯୋଉ ଆଜି ଘଟଣା ଦେଖୁଛନ୍ତି ରାଜଧାନୀରେ କେଉଁଭଳି ଭାବେ ଜଣେ 17 ବର୍ଷିୟା ନାବାଳିକାକୁ ଅତି ନିର୍ମମ ଭାବେ, ନୃଶଂସ ଭାବେ ଯେଉଁଭଳି ଭାବେ ଦୁଷ୍କର୍ମ କରାଯିବା ଅଭିଯୋଗ ଆସିଥିଲା। ଏ ଘଟଣାକୁ କେମିତି ଦେଖୁଛନ୍ତି, ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ଅଛନ୍ତି ନିହାର ରଞ୍ଜନ ଓଝା, ଯିଏକି ହାଇକୋର୍ଟରେ ନିଜେ ଓକିଲାତି କରୁଛନ୍ତି। ଆମେ ଆଲୋଚନା କରିବା।
ଆଜ୍ଞା, ନମସ୍କାର। ମୋ ନାଁ ନିହାର ରଞ୍ଜନ ଓଝା, ମୁଁ ଆଡଭୋକେଟ୍ ଅଛି।
ସାର୍, ଗୋଟେ ଘଟଣା ଆପଣ ଦେଖିବେ, 2 ଦିନ ତଳେ ଗୋଟେ 11 ବର୍ଷିୟା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ଆସିଥିଲା। ପୁଣି ସମାନ ଘଟଣା ଦୋହରା ଯାଉଛି ଏଇ ରାଜଧାନୀରେ ଯେ 17 ବର୍ଷିୟା ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଏବେ ଦୁଷ୍କର୍ମ ଅଭିଯୋଗରେ ଦୁଇ ଜଣ ଗିରଫ ହୋଇଛନ୍ତି, ଆଉ ଜଣେ ଫେରାର ଅଛନ୍ତି। କଣ ଦଣ୍ଡବିଧାନ ରହିଛି?
ଆଜ୍ଞା, ଇଏ ତ ବହୁତ ମାନେ ବଡ଼ ଲଜ୍ଜାଦାୟକ କଥା। ଆଉ ବିଲୋ ଯଦି 17 ଆସୁଛି ସେ ଭିକ୍ଟିମର age, 16 to 18, 7 years to life imprisonment ଆଉ 10 years to life imprisonment। ତା ଛଡ଼ା 64 BNS punishment for, ଏଥିରେ 20 years punishment along with natural till the natural death ଏଥିରେ ପେନାଲ୍ଟି ଅଛି। ଆଉ ସେ ଯୋଉ ନଦୀପଠାକୁ, ମାନେ ଏଇ ଯୋଉ ଓୟୋ ହୋଟେଲକୁ ଗଲେ ପଇସା ଦେବାକୁ ପଡିବ ବୋଲି ଏମାନେ ନଦୀପଠାକୁ ଓୟୋ ହୋଟେଲ ଟାଇପର କରିଦେଲେଣି। ଏବଂ ମାନେ ସେ ଯୋଉ ଧଉଳି ଥାନାର ବହୁତ କେସ୍ରେ ମୁଁ ଦେଖୁଛି, ସେ ସବୁ ଯିଏ ଯାଉଛି ଏଫଆଇଆର ଦେବା ପାଇଁ, ଅପୋଜିଟ୍ ପାର୍ଟି ଲୋକଙ୍କୁ କହିଦେଉଛନ୍ତି, ତୁ ଗୋଟେ କାଉଣ୍ଟର ଏଫଆଇଆର ଦେ। ଇଏ ଗୋଟେ ପ୍ରହସନ ପାଲଟିଛି ସବୁ ଥାନାରେ ବି। ମାନେ ଯିଏ ଯାଉଛି ଏଫଆଇଆର ଦେବା ପାଇଁ, ତାର ଅପୋଜିଟ୍ ପାର୍ଟିକି ପୋଲିସ ବାଲା ଶିଖେଇ ଦଉଛନ୍ତି ଯେ ତୁ କାଉଣ୍ଟର ଏଫଆଇଆର ଗୋଟେ ଦେଇଦେ, ଠିକ୍ ସାବାଡ଼ ହେଇଯିବ। ଇଏ ଆଜ୍ଞା କ'ଣ ପାଇଁ ଇଏ ସବୁ ମାନେ ଆଇନକୁ ଆଖି ଠାର? ଆଉ ଆଇନ, law will take its own pocket। ସେଇଟା ତାଙ୍କ ପକେଟକୁ ଯାଉଛି ଲଟା, ଆଉ କ'ଣ? ମାନେ ଯେହେତୁ ତାଙ୍କ ହାତରେ କାଗଜ କଲମ ରହୁଛି, ସେମାନେ ମାନେ କୁଆଡ଼େ ଗଲା ପିସିଆର? ମାନେ ଏତେ ପୁଣି କ୍ୟାପିଟାଲ ଭଳିଆ ମାନେ ଭୁବନେଶ୍ୱର, ତାପରେ ପୁଣି ଧଉଳି, ମାନେ ଏଇ ଶୀତ ଦିନେ ସବୁ ଟୁରିଷ୍ଟ ପ୍ଲେସ୍, ଟୁରିଷ୍ଟ ପ୍ଲେସ୍ରେ ସବୁ ମା ଝିଅମାନେ ସବୁ ଯିବେ ଆଉ ଭାଇମାନେ ଯିବେ ସେଠି ସବୁ। ମାନେ ଏଇ ଯୋଉ ଶୀତ ଦିନେ ଆଶାର ଜମେ, ମାନେ ଗୋଟେ ପାହାଡ଼ ଉପରେ ଯାଇକିରି ସେମାନେ ବୁଲାବୁଲି କରିବା ପାଇଁ, ପିଲାମାନଙ୍କୁ ନେଇକିରି ଯିବା ପାଇଁ। ତାହେଲେ ଇଏ ତ 11, ସେଠି ସେତେବେଳେ ତ 11 ବର୍ଷର ଝିଅ ହେଇଥିଲା, ମାନେ ଯୋଉଟାକି ଭାରି ମାନେ ନୃଶଂସ। ଏଗୁଡ଼ାକ ମାନେ rarest of the rarest cases। ଆଉ ଏଇ ଯୋଉ 65(2) punishment in certain cases, ଏଥିରେ ଯେହେତୁ ସେ ମାଇନର ଅଛି ଆଉ 17 ଇୟର୍ସ ଅଛି ଏବଂ ତା ସହିତ ଏଥିରେ 64 ବିଏନ୍ଏସ୍ରେ 20 years punishment with natural death। ଆଉ ଭାବିବନି ଯେ ହେଉଛି ଏମାନେ ଯେଉଁମାନେ ଇଏ ଯେଉଁ କାଣ୍ଡ ଘଟେଇଛନ୍ତି, ସେମାନେ maybe they are having criminal antecedents। ନହେଲେ ତାଙ୍କ ନାଁରେ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ନଥିଲେ ଏତେ ବଡ଼ ଦୁଃସାହସ କରିବା ପାଇଁ ସାହସ କରନ୍ତିନି। ଏଇଟା ମତେ ଯାହା ଲାଗୁଛି, ସେ ଯୋଉ ଧଉଳି ଥାନାର ଷ୍ଟାଫ ମାନଙ୍କ ସାଥିରେ ଏମାନେ ଓତପ୍ରୋତ, ଏଇ ମୁଦାଲା ମାନେ ପରେ ସଲାସୁତୁରାରେ ସବୁ କାମ ଚାଲିଛି। ଏସବୁ ଆଜ୍ଞା କେତେ ଲଜ୍ଜାଦାୟକ କଥା ଆଜ୍ଞା କହିଲେ ଦେଖିବା। ନଈ ପଠାରେ ଆପଣମାନଙ୍କୁ ସରକାର ଦେଇଛନ୍ତି, ଟର୍ଚ୍ଚ ଦେଇଛନ୍ତି, ଟର୍ଚ୍ଚ ପକେଇକିରି ଆପଣମାନେ ନଦୀ ପଠାକୁ ଚେକ୍ କରୁନାହାନ୍ତି।
ନଦୀ ପଠାରେ କ'ଣ କାଣ୍ଡ ଚାଲିଛି, ମାନେ ଗୋଟେ ଗଣ ଦୁଷ୍କର୍ମ ହେଇଗଲା, ମାନେ ଯୋଉଟାକି ମାନେ ସିରିୟସ୍ ଅଫେନ୍ସ, ପୁଣି ମାଇନର ଗାର୍ଲ, ତାର ସେ ପିଲାଟି ବି ତା ସାଥିରେ ଅଛି, ତାକୁ ବି ନଗଳା ମୁକୁଳା କରିଛନ୍ତି। ସେ ଟୋଟାଲ ସେ ଥାନାର ଯେତେ, ଧଉଳି ଥାନାର ଯେତେ ଷ୍ଟାଫ୍ ଅଛନ୍ତି, ଟୋଟାଲ ସେମାନଙ୍କୁ ଡିଗ୍ରେଡେସନ କରେଇଦେବା କଥା। ସେମାନେ ହୋମଗାର୍ଡକୁ ନେଇ ଆସିବା କଥା। ଆଇଦର ମତେ ଯାହା ଲାଗୁଛି, ସେମାନଙ୍କୁ ବୋଧେ ଯେତେବେଳେ ଟ୍ରେନିଂ ଦିଆଯାଇଛି ବା ପ୍ରମୋସନ ଦିଆଯାଇଛି, ସେମାନେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ପ୍ରପର ଟ୍ରେନିଂ ପାଇନାହାନ୍ତି। ସେମାନେ ଏ ଯୋଉ ଫାଦର ଅଫ ଇକୋନୋମିକ୍ସ ଆଡମ ସ୍ମିଥଙ୍କ ୱାର୍ଡରେ "Money, money, money, sweeter than honey", ଏଇ ଯୋଉ ମାଟିଆ ଡ୍ରେସ୍ ପିନ୍ଧି ପଇସା ପଛରେ ମାନେ ଗୋଡ଼ଉଛନ୍ତି, ଯାହାଫଳରେ କି ଏଇଟା ଭାରି ଲଜ୍ଜାଦାୟକ କଥା ଏବଂ ଯାହାଫଳରେ କି ଏଇଟା ମାନେ ନୃଶଂସ କାମ। ଏଇଟା ପୋଲିସ ଜାଣିନି? କୋଉଠି ଚୋରି ହଉଛି ପୋଲିସ ଜାଣିନି? କୋଉଠି କ'ଣ ହଉଛି ପୋଲିସ ଜାଣିନି? ସବୁ ଜାଣିଛି। ସବୁ ଜାଣି ଏ ଆଇନକୁ ଆଖି ଠାର। ଏମାନଙ୍କୁ ସବୁ ଟୋଟାଲ ଡିଗ୍ରେଡେସନ କରିଦେବା କଥା, ନହେଲେ ଚାକିରିରୁ ଏମାନଙ୍କୁ ଡିସମିସ୍ କରିଦେବା କଥା ଆଜ୍ଞା।
ଆଉ ଗୋଟେ କଥା ଯେ ଆପଣ ଜାଣିଥିବେ ଯେ ଧଉଳି ସ୍ତୂପ ଗୋଟେ ଓଡ଼ିଶାର ଗୋଟେ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ। ଅନେକ ପର୍ଯ୍ୟଟକ ମାନେ ମଧ୍ୟ ଏଇ ଯୋଉ ଡିସେମ୍ବର ମାସରେ ଆସନ୍ତି, ଧଉଳିକୁ ବୁଲିବାକୁ ଆସନ୍ତି। ଏବଂ ତା ସହିତ ଯେହେତୁ ଗୋଟେ ପର୍ଯ୍ୟଟନ ସ୍ଥଳୀ, ସେଠି ଲୋକାଲ ଥାନା, ଯାହାବି ଲୋକାଲ ଲୋକଙ୍କର ଗୋଟେ ଅଭିଯୋଗ ରହୁଛି, ସେଠି PCR patrolling ନାହିଁ, ଯାହାକୁ ନେଇକି ଏ ଅସାମାଜିକ ବ୍ୟକ୍ତି ତାର ଫାଇଦା ଉଠାଉଛନ୍ତି। କିଏ ଯଦି କୌଣସି ବ୍ୟକ୍ତି ଯାଉଛନ୍ତି ସେଇ ବାଟ ଦେଇକି, ତାକୁ ଛିନତାଇ କରୁଛନ୍ତି, ଡକାୟତ କରୁଛନ୍ତି, ଲୁଟ ଉଦ୍ୟମ କରୁଛନ୍ତି, ଏଭଳି ଘଟଣା ଘଟୁଛି। କିନ୍ତୁ ଅତି ଏବେ ଦେଖିବା ଯେ ଇଏ ଶେଷରେ ଲାଷ୍ଟକୁ ଗଣଦୁଷ୍କର୍ମ ଭଳି ଏତେ ବଡ଼ ଜଘନ୍ୟ କାଣ୍ଡ ଭିଆଇଲେ, ବାସ୍ତବରେ ଏ ପୋଲିସର ପାରିଆ ପଣିଆ ଉପରେ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁନି କି?
ଆଜ୍ଞା, ପୁରା ଆପଣ ଯାହା କହିଲେ ଏଇଟା 100% ସତ। ଆଉ ଏମାନେ କିଡନାପିଂ କରିଛନ୍ତି, 137(2) BNS, ଏଥିରେ 7 ଇୟର୍ସ ପନିଶମେଣ୍ଟ ବି ଅଛି ଆଉ ୱିଥ୍ ଫାଇନ୍ ବି ଅଛି। ଆଉ ତାର ତ ସେ ଭିକ୍ଟିମର 183 ବିଏନ୍ଏସ୍ଏସ୍ରେ, ଯେଉଁଟା ଆମର ପୂର୍ବରୁ ଥିଲା 164 ସିଆରପିସିରେ, ସେଇ ଅନୁସାରେ ତାର ଷ୍ଟେଟମେଣ୍ଟ ଭିକ୍ଟିମର ରେକର୍ଡ ହେଇଥିବ। ଆଉ 180 ବିଏନ୍ଏସ୍ଏସ୍ରେ ପୋଲିସ ପାଖରେ ସାକ୍ଷୀମାନଙ୍କର ଜମାନବନ୍ଦୀ, ସେ ସାଥିରେ ଯେଉଁ ପୁଅ ପିଲାଟି ଥିଲା ତାର ଷ୍ଟେଟମେଣ୍ଟ ରେକର୍ଡ ହେଇଥିବ, ତାର ବି ଷ୍ଟେଟମେଣ୍ଟଟା ବି 183 ବିଏନ୍ଏସ୍ଏସ୍ରେ ବି କରିଦେବାର କଥା। ଆଉ ତାରି ଆଖି ଆଗରେ ହିଁ ଇଏ ଏତେ ବଡ଼ ଦୁଷ୍କର୍ମ ହେଇଛି। ପୁଣି ତିନି ଜଣ ଚାରି ଜଣ ମିଶିକିରି ସବୁ କ'ଣ ଆଜ୍ଞା, ଆମର ମା ଝିଅମାନଙ୍କୁ ଆମେ କେମିତି କ'ଣ ଚଲେଇବା? ଏ ମାନେ ଶାନ୍ତି ସ୍ତୂପ ହେଉଛି, ମୁଁ ବୁଦ୍ଧ ଦେବଙ୍କର ଶାନ୍ତି ସ୍ତୂପ, ସେଇଟା ହେଉଛି ଗୋଟେ ପବିତ୍ର ବାତାବରଣ ସେଠି। ମାନେ ପବିତ୍ର ବାତାବରଣରେ ଯଦି ଏତେ ବଡ଼ କାଣ୍ଡ ହେଇପାରୁଛି, ପୁଣି ପାହାଡ଼ ତଳେ ଥାନା, ମାନେ ଇଭିନ୍ ମୁଁ ବି ଯେତେବେଳେ ବେଳେବେଳେ ଯାଇଛି, ସେ ରାସ୍ତାରେ ପୁରା କିଟକିଟ ଅନ୍ଧାର, ମାନେ ଆପଣଙ୍କୁ ଲାଗିବ ଯେମିତି ସନ୍ଧ୍ୟା 7:30 8ଟା ବେଳକୁ ଆପଣ ମାନେ ଭୟ ଲାଗିବ ବି। ମାନେ ଏମିତିଆ ମାନେ ସେଠି କୌଣସି ପେଟ୍ରୋଲିଂ ନାହିଁ। ଏବଂ ସେଇ ଯୋଉ ଛକ ଉପରେ, ଧଉଳି ଛକ ଉପରେ ବା ବ୍ରିଜର ଟିକେ ତଳକୁ ଗଡ଼ିଯିବେ, ଦେଖିବେ ବହୁତ କିଛି କାଣ୍ଡ ଚାଲିଛି। ଏବଂ ଆଉ ସେଇ ଯୋଉ ନଈ ପଠାରେ, ମୁଁ ବି ଆଗରୁ ବି ଯାହା ଖବର ନେଇଛି, ନଈ ପଠାରେ ଏଇଟା ପୋଲିସର ଇଙ୍ଗିତରେ ବା ପୋଲିସର ଇସାରାରେ ବା ସେମାନେ ପୋଲିସ ସେମାନଙ୍କଠୁ କିଛି ପଇସା କଲେକ୍ସନ କରୁଛନ୍ତି, ଯାହାଫଳରେ କି ସେଠି ନଈ ପଠାକୁ ଏବେ ଓୟୋ ହୋଟେଲ ସବୁ ବନେଇ ସାରିଲେଣି, ଯାହାଫଳରେ କି ଏଇଟା ଭାରି ଲୋକଲଜ୍ଜା। ଆଉ ଏମାନଙ୍କୁ ଇମିଡ଼ିଏଟଲି ଏଗୁଡ଼ାକୁ ଟୋଟାଲି ମାନେ ହ୍ୟାଙ୍ଗ କରେଇଦେବା କଥା। ଗୋଟେ ଗୋଟେ ଜ୍ୱଳନ୍ତ ଉଦାହରଣ ସୃଷ୍ଟି ହେଲେ ଏମାନଙ୍କୁ ଠିକ୍ ପନିଶମେଣ୍ଟ ମିଳିବ। ଆଉ ଏବେ ଯୋଉ ବିଏନ୍ଏସ୍ଏସ୍ ଆଉ ବିଏନ୍ଏସ୍ ଯାହା ଅବସ୍ଥା, ମାନେ ଆଇନର ପ୍ରାଧିକରଣରେ ଯାହା ହେଲାଣି, ମାନେ ଏମାନେ ମାନେ ପାଠ ଭିତରକୁ ପଶୁନାହାନ୍ତି। ଏମାନେ ମୋବାଇଲରେ, ଆପଣ ମୋବାଇଲ ଖୋଲିବେ, ଆପଣ ପାଇବେ ଧର୍ଷଣ, ଇଠି ୟା ଧର୍ଷଣ। ମାନେ କ'ଣ ଆଜ୍ଞା? ମୋବାଇଲରୁ ଆଜ୍ଞା ଆମେ ପାଠ ପଢୁଛୁ, ମୋବାଇଲରୁ ଆଜ୍ଞା ଆମେ ଡିସିସନ ପାଉଛୁ, ମୋବାଇଲରୁ ଆଜ୍ଞା ଆମେ ସାଇଟେସନ ପାଉଛୁ। ମାନେ ତା ଭିତରେ ଆପଣମାନେ ଏଇ ଯେଉଁମାନେ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛନ୍ତି, ଯେଉଁମାନଙ୍କର ନାଁରେ ନମ୍ବର ଅଫ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛି, ସେମାନେ ଇମିଡ଼ିଏଟଲି ଏଗୁଡ଼ାକୁ ଟୋଟାଲି ମାନେ ବୁକ୍ କରେଇଦେବା କଥା। ବିଏନ୍ଏସ୍ଏସ୍ ଧାରା ଅନୁସାରେ ବା ବିଏନ୍ଏସ୍ ଧାରା ଅନୁସାରେ ମାନେ totally they should behind the jail custody ଆଜ୍ଞା।
ଗୋଟେ କଥା ଯେ ଆପଣ ଜାଣିଥିବେ, ଗୋପାଳପୁରରେ ଗୋଟେ ଗଣଦୁଷ୍କର୍ମ ହେଇଥିଲା ଛାତ୍ରୀଙ୍କୁ। ସେଇଭଳି ସମାନ ଢଙ୍ଗରେ ତାଙ୍କର ବନ୍ଧୁ ନେଇକି ଯାଇଥିଲେ, ସେଠି କିଛି ଅସାମାଜିକ ଯୁବକ, ଅସାମାଜିକ ବ୍ୟକ୍ତି ତାକୁ ଗଣଦୁଷ୍କର୍ମ କରିଥିଲେ, ଏଭଳି ଅଭିଯୋଗ ଆସିଥିଲା। ଏବଂ ଇଏ ମଧ୍ୟ ପୁରା ଓଡ଼ିଶାରେ ଏକ ପ୍ରକାର ହଟଚମଟ ସୃଷ୍ଟି କରିଥିଲା, ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଚାଲିଥିଲା। ବର୍ତ୍ତମାନ ଇଏ ଖୋଦ ରାଜଧାନୀ, ଯୋଉଠି ବିଧାନସଭା ଚାଲିଛି, ଯୋଉଠି ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ଘର ମଧ୍ୟ ଅଛି, ସେଇଭଳିଆ ସ୍ଥାନରେ ଏଭଳି ଘଟଣାକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ନା ଇଏ ଜଣେ ନାବାଳିକା ତାଙ୍କ ବନ୍ଧୁ ସହିତ ଯାଇଥିଲେ ବୁଲିବାକୁ, କିନ୍ତୁ ସେ ଜାଣିନଥିଲେ ତାଙ୍କ ଲାଇଫରେ ବା ତାଙ୍କ ଇଏରେ ଏମିତି ଘଟଣା ଘଟିବ ବୋଲି।
ଆଜ୍ଞା, ଦେଖନ୍ତୁ, ସେ ଯେହେତୁ ଏଇଟା ଯେହେତୁ ଶାନ୍ତି ସ୍ତୂପ, ବୁଦ୍ଧଦେବଙ୍କର ଶାନ୍ତି ସ୍ତୂପ, ବୁଲିବା ପାଇଁ କାହାକୁ କିଛି ମନା ନାହିଁ, କାହାକୁ ଆପଣ ବାରଣ କରିପାରିବେନି। ଆଉ ସେଠି ସେଇଟା ହେଉଛି ଶାନ୍ତି ସ୍ତୂପ, ମାନେ ଶାନ୍ତିର ବାତାବରଣ। ସେଠି ଶାନ୍ତିର ବାତାବରଣକୁ ଏଇ ଯୋଉ ଲୋକାଲ ଲୋକମାନେ ଅଶାନ୍ତିର ବାତାବରଣ ସୃଷ୍ଟି କରାଉଛନ୍ତି। ଆପଣ ଏବେ ଗଲେ ଦେଖିବା, ବାଙ୍କୁଆଳ ଦେଖିବା, ବାଙ୍କୁଆଳରେ ଲୋକାଲ ଟୋକା ଜଗିକିରି ଅଛନ୍ତି। ଆପଣ ବସିବେ ମାନେ ସନ୍ଧ୍ୟାବେଳେ ଆପଣଙ୍କୁ ଧରି ପକେଇବେ। ବାଙ୍କୁଆଳରେ ଆପଣ ବ୍ରିଜର ସେପଟକୁ ପଳେଇବେ, ସେଇ ଯୋଉ ଝାଉଁ ଝାଉଁ ଜଙ୍ଗଲ ଅଛି, ଝାଉଁ ଜଙ୍ଗଲ ଭିତରେ ବ୍ରାଉନ ସୁଗାର, ଗଞ୍ଜେଇ ଟାଣୁଛନ୍ତି। ମାନେ ତାକୁ ବି ପୋଲିସ ଆଖି ଠାର ମାରୁଛି। ମାନେ କ'ଣ ଆପଣମାନେ ଆଇନର ରକ୍ଷକ ହେଇକିରି, ଜଗୁଆଳି ହେଇକିରି କ୍ଷେତକୁ ଖାଉଛନ୍ତି? ଲାଜ ନାହିଁ କି ସରମ ନାହିଁ ଆପଣଙ୍କୁ? କେମିତି ଆପଣମାନେ ଆଇନର ରକ୍ଷକ କେମିତି ସେ ଆପଣ ଆଇଆଇସି ମାନେ ସବୁ ମାନେ ଏଇ ଯୋଉ ମାନେ ଥାନାର ଏସି ରୁମ୍ ଭିତରେ ମାନେ ଭଲ ଭଲ କାଠ ଚେୟାର ମିଳିଛି, ଭଲ ଭଲ କାଠ ଚେୟାର ଉପରେ ଶାଗୁଆନ କାଠରେ ଚେୟାରରେ ବସି ଥାନାର ମଜା, ଏସିର ମଜା ନେଉଛନ୍ତି ଆଉ ଡାଇରେକ୍ସନ ଦେଇ ଦଉଛନ୍ତି। ଆଉ କ'ଣ? ଆଉ ଯିଏ ଡିସିଓ ଥିବ, ଡିସିଓ କଥା ଅନୁସାରେ ସେ କୁଆଡ଼େ କିଏ ଗଲା, ପିସିଆର ଗଲା କି ନାହିଁ, ପିସିଆରରେ ଷ୍ଟାଫ୍ ରହିଲେ କି ନାହିଁ, ପିସିଆରକୁ ପିସିଆର ଯାଉଛି, ପିସିଆର ଅଧା ରାସ୍ତାରେ ରହିଗଲା। ଯୋଉ ଜାଗାକୁ ଯିବା କଥା ସେ ଜାଗାକୁ ବି ମତେ ଯାହା ଲାଗୁଛି, ଏମାନଙ୍କୁ ବୋଧେ ପୋଲିସ ବାଲାଙ୍କୁ ବୋଧେ ଭୟ ଲାଗୁଛି ସେ ଜାଗାକୁ ଯିବା ପାଇଁ, କିମ୍ବା either they are collecting the money। ଆଉ କ'ଣ? ଏଟା ଭାରି ଲଜ୍ଜାଦାୟକ କଥା ଏଗୁଡ଼ା। ଟୋଟାଲି ସେ ଥାନାର ଟୋଟାଲି ଷ୍ଟାଫକୁ ଏଡ଼େ ବଡ଼ ଧର୍ଷଣ ମାନେ ଗଣ ଦୁଷ୍କର୍ମ ହେଇଛି, ମାନେ ସେ ଟୋଟାଲ ଷ୍ଟାଫକୁ ଟୋଟାଲ ଚେଞ୍ଜ କରିଦେବା କଥା ମୁଁ ଡିଜି ମହୋଦୟଙ୍କୁ ଅନୁରୋଧ କରୁଛି।
ଇଏ 10 ତାରିଖ ସନ୍ଧ୍ୟାବେଳେ ଏ ଘଟଣା ଘଟିଲା। ହୁଏତ ପୋଲିସକୁ କିଛି ସମୟ ଲାଗିପାରେ। 11 ତାରିଖ ଭିତରେ ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଖୋଳତାଡ଼ କରାଯାଇଥାନ୍ତା ବା ଖୋଜାଯାଇଥାନ୍ତା, ତାଙ୍କୁ ଗିରଫ କରାଯାଇକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା। ଇଏ ପାଖାପାଖି 15 ତାରିଖ ହେଇଗଲା। 10 ତାରିଖ 5, 15 ତାରିଖ ପାଖାପାଖି 5 ଦିନ ବ୍ୟବଧାନ। ଏଭଳି ଗୋଟେ ସମ୍ବେଦନଶୀଳ ଘଟଣାରେ ପୋଲିସର ଇଏ ଯୋଉ ମାନେ ଧୀର ଗତି, ଇଏ ଯୋଉ 5 ଦିନର ସମୟ, ଆକୁ କେମିତି ଦେଖୁଛନ୍ତି ଆପଣ?
ମତେ ଯାହା ଲାଗୁଛି ଯେ ପୋଲିସ ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି। ପୋଲିସ ତ ସେଇ ଅନୁସାରେ ସଜାଗ ହେବା କଥା। ମୁଁ କହିବ କାହିଁ କହୁଛି, ମାନେ ବୁଝନ୍ତୁ ଟିକେ ଟିକେ, ସମସ୍ତଙ୍କୁ ସୁରକ୍ଷା। ଆପଣ ପୁରା ଆମେ ମାନେ ଆପଣମାନେ ନଥିଲେ ଆମେ ଶାନ୍ତିରେ ଘରେ ଶୋଇପାରନ୍ତୁନି। ଆପଣମାନେ ସୁରକ୍ଷା ଦେବେ କ'ଣ? ମତେ ଲାଗୁଛି ଆପଣମାନେ ନିଜେ ହିଁ ଅସୁରକ୍ଷିତ। ବା ଏଇ ଯୋଉ ଇଏ 184 ବିଏନ୍ଏସ୍ଏସ୍ରେ ତାର ଭିକ୍ଟିମର ମେଡିକାଲ ଷ୍ଟେଟମେଣ୍ଟ ବି କଲେକ୍ସନ ହେଇଥିବ, ଆଉ ମେଡିକାଲ ଏକ୍ଜାମିନେସନ ଭିକ୍ଟିମର ବି ହେଇଥିବ। ଆଉ ତା ସହିତ ଇଏ ପୋଲିସ ଏ ଯୋଉ ମାନେ ଆଇନକୁ ଆଉ ଏବଂ ପିସିଆରକୁ ଟୋଟାଲ ଭୁବନେଶ୍ୱରରେ ଦେଖିବେ, ଆମର କ୍ୟାପିଟାଲ ଥାନା ଏରିଆରେ ମଝିରେ ମଝିରେ 10ଟା ଖଣ୍ଡେ ପିସିଆର ଖାଲି ବୁଲିବ ସାଇରନ୍ ମାରିକିରି। କିନ୍ତୁ କ'ଣ କିଛି ନାହିଁ, ଖାଲି ସାଇରନ୍ ମାରିକି ବୁଲିବେ। ସେମିତି ସାଇରନ୍ ମାରିକିରି ସେ ଲୋକାଲ ଏରିଆରେ, ଗାଁ ଏରିଆରେ ହେଲେ ବୁଲନ୍ତୁ। ଏଠି ତ ସିସିଟିଭି ସବୁଆଡ଼େ ଅଛି। ସେମିତି ଲୋକାଲ ଏରିଆରେ 10 15ଟା ଏକାଳକେ ପିସିଆର ନେଇକିରି ଆପଣମାନେ ସେଠି ଗୋଟେ ଏଇ ଯୋଉ ଗାଁ ଏରିଆରେ ଆପଣମାନେ ଟିକେ ଗୋଟେ ଇଏ କରନ୍ତୁ, ଯାହାଫଳରେ କି ଲୋକମାନେ ଠିକ ବୁଝିପାରିବେ ଏବଂ ଆଇନଟା କେତେ ମାନେ କଠୋର ହେଲାଣି। ମାନେ ଆପଣଙ୍କ ମାନଙ୍କ ପିଲାମାନଙ୍କୁ ଟିକେ ଶିକ୍ଷା ଦିଅନ୍ତୁ କେତେ କଠୋର ହେଲାଣି। ଏବଂ ଝିଅମାନେ ଯଦି ହେବେ, ମାନେ ଏ ସଂସାର ଆଉ ରହିବଟି? ମାନେ ଏଥିରେ ସେଇ ଯୋଉ ମାଇନର ଅଛି 7 ଇୟର୍ସ, ସେ ଯାଇକରି ଇମିଡିଏଟଲି ଆମର ଓଡ଼ିଶା ଷ୍ଟେଟ୍ ଲିଗାଲ ସର୍ଭିସେସ୍ ଅଥରିଟି, ଓଏସ୍ଏଲ୍ଏସ୍ରେ provide compensation of ₹7 lakh to the girl under the Odisha Victim Compensation Scheme ରେ ଯାଇକରି ସେ ତାଙ୍କର ବାପାଙ୍କୁ ନେଇକରି ମେଡ଼ିକାଲ ଇଏ ଏଫଆଇଆର କପି ନେଇକରି ହଜୁରଙ୍କ ପାଖରେ ଦାଖଲ କରନ୍ତୁ ଆଉ ପୋକ୍ସୋ କୋର୍ଟରେ ସେଇ ଅନୁସାରେ accordingly the record will be transfer to the OSLSA।
ନିହାତି ଭାବେ ଆପଣ ଶୁଣୁଥିଲେ ଅନେକ ପ୍ରତିକ୍ରିୟା ଯେ କେଉଁଭଳି ଭାବେ ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଭଳି ଭାବେ ଚାଲିଛି ଏବଂ ଯାହାକୁ ଆମେ ସୁରକ୍ଷା କବଚ ଭାବୁଥିଲେ, ଯିଏ ଆମ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଏଇ ଟିକେ ଟିକେ ଭୁଲ ପାଇଁ ଆଜି ଏତେ ବଡ଼ ଘଟଣା ଘଟି ଯାଉଛି, ସିଧାସଳଖ ଆକ୍ଷେପ। ଏବଂ ବଡ଼ କଥା ହେଉଛି, ଯେହେତୁ ଧଉଳି ସ୍ତୂପ ଗୋଟେ ପର୍ଯ୍ୟଟନ ସ୍ଥଳୀ, ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ, ଯେହେତୁ ସମସ୍ତଙ୍କର ନଜର ଥାଏ ଧଉଳି ସ୍ତୂପ ଉପରେ ଏବଂ ସମସ୍ତ ପର୍ଯ୍ୟଟକମାନେ ଆସୁଛନ୍ତି, ତାଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ? ଏବଂ ଯେଉଁ ନଦୀ ପଠା କଥା କୁହାଯାଉଛି, ଯେହେତୁ ଲୋକାଲ ଲୋକମାନେ ଯାହା କମ୍ପ୍ଲେନ୍ କରୁଛନ୍ତି, ପିସିଆର ପାଟ୍ରୋଲିଂର ଅଭାବ ରହୁଛି, କିଭଳି ଭାବେ ପିସିଆର ପାଟ୍ରୋଲିଂ ଠିକ ଭାବରେ କରିପାରିବ ଏବଂ ସାଧାରଣ ଜନତା କିଭଳି ସୁରକ୍ଷିତ ରହିବେ ଏବଂ ତା ସହିତ ଯେଉଁ ଅସାମାଜିକ ବ୍ୟକ୍ତିମାନେ ଯେଉଁଠି ଆଡ୍ଡା ଜମାଇଛନ୍ତି, ସେ ଆଡ୍ଡାକୁ କୋଉଭଳି ଭାବେ ପ୍ରତିହତ କରାଯାଇପାରିବ ଏବଂ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇପାରିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ ତା ସହିତ ଯେଉଁଭଳି ଭାବେ ଯେଉଁ ପୀଡ଼ିତା ଜଣକ ଦୁଷ୍କର୍ମର ଶିକାର, ଗଣଦୁଷ୍କର୍ମର ଶିକାର ହୋଇଛନ୍ତି, ସେ ସିଧାସଳଖ ପୋକ୍ସୋ କୋର୍ଟରେ ମଧ୍ୟ ଦ୍ୱାରସ୍ଥ ହୋଇପାରିବେ। ଏବଂ ତା ସହିତ ଆଉ ଗୋଟିଏ କଥା କହିଲେ ଯେ ଓଡ଼ିଶା ଷ୍ଟେଟ୍ ଲେଜିସ୍ଲେଟିଭ ସର୍ଭିସ ଅଥରିଟି, ଯେ କି OSLSA, ତାଙ୍କ ଅଧୀନକୁ ଯାଇକି ତାଙ୍କୁ ଏକ ଦରଖାସ୍ତ ଦିଆଯାଇପାରିବ ଏବଂ ତା ମଧ୍ୟରେ ସରକାରଙ୍କ ତରଫରୁ ତାଙ୍କୁ ଆର୍ଥିକ 7 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବା ସହିତ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ବା ଯେଉଁମାନେ ଅଭିଯୁକ୍ତ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେମାନଙ୍କୁ ମଧ୍ୟ ଜେଲ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଭୁବନେଶ୍ୱର ବିଳାସ ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।